ତିତଲି ଦେଇଗଲା ଦୁର୍ଦ୍ଦଶା। ଗଞ୍ଜାମ ଗଜପତି ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ, ହଜାର ହଜାର ଲୋକେ ବିପନ୍ନ, ଅଧିକାଂଶ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ବିପଦ ସଂକେତ ଉପରେ ଋଷିକୁଲ୍ୟା, ବଂଶଧାରା ଓ ଜଳକା। ଏସ୍ଆରସିଙ୍କ ସୂଚନା, ଗଞ୍ଜାମ, ଗଜପତି ଓ ରାୟଗଡ଼ାକୁ ପଠାଗଲା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। କନ୍ଧମାଳରେ ବି ତିତଲିର ପ୍ରଭାବ। ପ୍ରବଳ ବର୍ଷାରେ ବୁଡ଼ିଲା ଦାରିଙ୍ଗବାଡ଼ିର ବାଡ଼ାବାଙ୍କା ପୋଲ। ରାଇକିଆରୁ ସିମନବାଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ। ଉପକୂଳ ଓଡ଼ିଶାରେ ବର୍ଷା ବିତ୍ପାତ। କଟକରେ ଘର ଭିତରେ ଭାସୁଛି ଆସବାବପତ୍ର। ପୁରୀରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଏବଂ କଟକ ତିଗିରିଆ ବିଷ୍ଣୁପୁର ଗାଁରେ ଅଘଟଣ। ଲଗାଣ ବର୍ଷାରେ ମୁଣ୍ଡିଆ ଧସି ଭାଙ୍ଗିଲା ଘର କାନ୍ଥ। 3 ଜଣ ଗୁରୁତର, ମେଡିକାଲରେ ଭର୍ତ୍ତି।